ଯିବୁ। ମୁଁ ଆଜି ତୋ ସାଙ୍ଗରେ ସ୍କୁଲକୁ ଯାଇପାରିବିନି। ମୁଁ ଏବେ ଆମ ଜମିକୁ ଯିବି। ଆଜି ଅନେକ ଡେରି ହେଇଗଲାଣି। ଚିନ୍ତା କରନି ମା, ମୁଁ ଆଜି ଏକୁଟିଆ ସ୍କୁଲକୁ ଚାଲିଯିବି। ମା, ଆଜି ତୁମେ ସନ୍ଧ୍ୟାରେ ଘରକୁ ଫେରିବା ବେଳେ ମୋ ପାଇଁ ଗୋଟେ ତରଭୁଜ ଆଣିଦେବ। ମୋର ଆଜି ତରଭୁଜ ଖାଇବାକୁ ଭାରି ଇଚ୍ଛା ହେଉଛି। ଆମ ତରଭୁଜ ଏଯାଏଁ ପାଚିନି ରେ ମା, ଆଉ କିଛି ଦିନ ଅପେକ୍ଷା କର। ଥରେ ତରଭୁଜ ପାଚିଗଲେ ସେସବୁ ଖାଇବାକୁ ଭାରି ମିଠା ଲାଗିବ। ତୁ ସେତେବେଳେ ମନ ଭରି ଖାଇପାରିବୁ। ଆଚ୍ଛା, ଠିକ ଅଛି ମା। ତାପରେ କୁନି ଚଢ଼େଇ ସ୍କୁଲକୁ ଗଲା, ତାର ମା ଜମିକୁ ଗଲା। ପ୍ରତିବର୍ଷ ସେ ଆଉ କାଉ ତାଙ୍କ ଜମିରେ ତରଭୁଜ ଚାଷ କରୁଥିଲେ। ଏ କଣ କାଉ ଭାଇ, ତୁମେ କଞ୍ଚା ତରଭୁଜ ଗୁଡା ତୋଳୁଛ କଣ ପାଇଁ? ଏସବୁ ତ ଏଯାଏଁ ପାଚିନି।
ଚଢ଼େଇ, ତୁ ମତେ ଆଉ ବେଶୀ ଜ୍ଞାନ ଦେବାକୁ ଆସନି। ଜାଣିଛୁ ଏବେ ବଜାରରେ ତରଭୁଜର ଦାମ କେତେ? ଏବେ ଯଦି ବଜାରରେ ତରଭୁଜ ବିକ୍ରି କରିବୁ, ବହୁତ ଟଙ୍କା ଲାଭ ପାଇବୁ। ପଛରେ ଯଦି ତରଭୁଜ ଶସ୍ତା ହେଲା ପରେ ବିକ୍ରି କରିବୁ, ତୁ କ୍ଷତିରେ ପଡ଼ିବୁ।
ଲାଭ ଆଶାରେ ତୁମେ କଞ୍ଚା ତରଭୁଜ ନେଇ ଏବେ ବଜାରରେ ବିକ୍ରି କରିବ?
ସତରେ ଚଢ଼େଇ, ତୁ କେତେ ବୋକା। ତୁ ଯଦି ଚାଲାକ ନ ହେବୁ, ବ୍ୟବସାୟ କରିବୁ କେମିତି? ଏଥିପାଇଁ ତୁ ମାଟି ଘରେ ରହୁଛୁ ଆଉ ମୁଁ ଦି ମହଲା ଘରେ ରହୁଛି।
କାଉ ଭାଇ, ମୁଁ ସାରା ଜୀବନ ମାଟି ଘରେ ରହିବି ପଛେ ଅସତ୍ ଭାବରେ ବ୍ୟବସାୟ କରି କାହାର କ୍ଷତି କରିବିନି। ଏମିତି କହି ଚଢ଼େଇ ନିଜ ଜମିକୁ ଯାଇ କାମ କଲା। କାଉ ତା ଜମିର ସବୁ ତରଭୁଜ ତୋଳି ନିଜ ଘରକୁ ନେଇଗଲା। ରାତିରେ ସେ ସବୁ ତରଭୁଜକୁ ଲାଲ କରିବା ପାଇଁ ଔଷଧ ମିଶେଇଲା।
ଏବେ ସବୁ ତରଭୁଜରେ ମୁଁ ଏମିତି ଔଷଧ ମିଶେଇଛି, ସକାଳେ ତରଭୁଜ ଭିତରଟି ପୁରାପୁରି ଲାଲ ହେଇଯିବ। ଖାଇବାକୁ ବି ଅନେକ ମିଠା ଲାଗିବ। କେହି ବି ଜାଣିପାରିବେନି ଏସବୁ କେମିକାଲ ଦିଆ ତରଭୁଜ। ଭାରି ନିଦ ଲାଗିଲାଣି, ଯାଇ ଏବେ ଶୋଇବି।
ଏମିତି କହି କାଉ ଶୋଇବାକୁ ଚାଲିଗଲା। ପରଦିନ ସକାଳେ ତାର ସବୁ ତରଭୁଜ ପାଚି ଯାଇଥିଲା। ସେ ସେସବୁ ଧରି ବଜାରକୁ ଗଲା ଆଉ ବିକ୍ରି କଲା। ଲାଲ ତରଭୁଜ ଦେଖି ଅନେକ ଚଢ଼େଇ ତା ପାଖରୁ ତରଭୁଜ କିଣିଲେ। ଅଳ୍ପ କିଛି ଦିନରେ ହିଁ କାଉ ଅନେକ ଟଙ୍କା ରୋଜଗାର କଲା। ବାପା, ବାପା, ଆମ ଘରେ ତ ଅନେକ ତରଭୁଜ ଅଛି। ଆଜି ମୋର ତରଭୁଜ ଖାଇବାକୁ ଭାରି ଇଚ୍ଛା ହେଉଛି। ମତେ ସେଥିରୁ ଗୋଟେ ଦିଅ ନା ବାପା।
ଆରେ ନାଇଁ ରେ ମା, ସେ ସବୁ ତରଭୁଜ ବିକ୍ରି କରିବା ପାଇଁ, ଖାଇବା ପାଇଁ ନୁହଁ। ତୁ ଆଉ କଣ ଖାଇବୁ କହ, ମୁଁ ଆଣିଦେବି।
ନାଇଁ ବାପା, ମୋର କେବଳ ତରଭୁଜ ଖାଇବାକୁ ଇଚ୍ଛା ହେଉଛି। ମତେ ତରଭୁଜ ଦିଅ, ନହେଲେ ମୁଁ ଆଉ କିଛି ଖାଇବିନି।
ମୁଁ ତତେ ଥରେ ମନା କଲି ନା, ଏମିତି ଜିଦ୍ କରୁଛୁ କାହିଁକି? ତୁ ଆମ ତରଭୁଜ କେବେ ବି ଖାଇବୁନି।
ଠିକ ଅଛି ବାପା, ଆଉ ରାଗନି। ମୁଁ ଆମ ତରଭୁଜ କେବେ ବି ଖାଇବିନି।
ଆରେ ମା, ମନ ଦୁଃଖ କରନି। ତତେ ନୂଆ ଜୋତା ପିନ୍ଧିବାକୁ ଭାରି ଭଲ ଲାଗେ ନା? ମୁଁ କାଲି ତୋ ପାଇଁ ସହରର ନୂଆ ଜୋତା ଆଉ କିଛି ମିଠା ଆଣିଦେବି।
ଏମିତି କହି କାଉ ପରଦିନ ସହରରୁ ତା ଝିଅ ପାଇଁ ନୂଆ ଜୋତା ଆଣିଦେଲା। କାଉ ଛୁଆ ଖୁସିରେ ସେ ଜୋତା ପିନ୍ଧି ସ୍କୁଲକୁ ଗଲା। ଆରେ ସାଙ୍ଗ, ତୋ ନୂଆ ଜୋତା ବହୁତ ସୁନ୍ଦର ହେଇଛି। ହଁ, ହବନି କେମିତି? ମୋ ବାପା ସହରରୁ ମୋ ପାଇଁ ଏ ଜୋତା ଆଣି ଦେଇଛନ୍ତି। କିନ୍ତୁ କୁନି, ତୁ କଣ ଆଜି ବି ଖାଲି ପାଦରେ ସ୍କୁଲକୁ ଆସିଛୁ? ସତରେ ତୋ ମା ବହୁତ କଞ୍ଜୁସ, ସେ ତତେ ଗୋଟେ ବି ଜୋତା କିଣି ଦେଉନାହାନ୍ତି। ଚୁପ୍ କର, ମୋ ମାଙ୍କ ନାଁରେ ଏମିତି କହନି, ନହେଲେ ମୁଁ ତୋ ସହ ସାଙ୍ଗ ହେବିନି। ଆଚ୍ଛା ଆଚ୍ଛା, ତୁ ଆଉ ରାଗନି, ମୋର ଭୁଲ ହେଇଗଲା। ମୁଁ ଏମିତି ଆଉ କେବେ କହିବିନି। ଚାଲ ଏବେ ଯିବା। ମା, ମା, ଆଜି ମୋର ଜନ୍ମଦିନ। ମୁଁ ଯାଉଛି ମୋ ସାଙ୍ଗମାନଙ୍କୁ ଡାକି ଆଣିବି, ତାପରେ କେକ୍ କାଟିବି। ଏମିତି କହି ଚଢ଼େଇ ଛୁଆ ତା ସାଙ୍ଗମାନଙ୍କ ପାଖକୁ ଗଲା ଆଉ ସେମାନଙ୍କୁ ତା ଜନ୍ମଦିନରେ ଡାକିଲା। ଯେତେବେଳେ ସେ କାଉ ଘରକୁ ଗଲା, ଏ କଣ, ଏତେ ସାରା ଖାଇବା ବାପା ମୋ ପାଇଁ ଆଣି ଦେଇଛନ୍ତି! ଆଜି ମୁଁ ବହୁତ ଖୁସି। କାଉ ଛୁଆ ଖାଇବାକୁ ଯିବା ସମୟରେ ଚଢ଼େଇ ଛୁଆ ତାକୁ ଜନ୍ମଦିନ ପାଇଁ ଡାକିଲା। ନାଇଁ କୁନି, ମୁଁ ଏବେ ଯାଇପାରିବିନି। ତୁ ଯା, ଅନ୍ୟମାନଙ୍କ ସହ ମିଶି କେକ୍ କାଟିବୁ। ଆରେ ମା, ଏମିତି କଣ କହୁଛୁ? ତୁ ଜନ୍ମଦିନ ଯିବୁ ବୋଲି ସକାଳୁ ଗିଫ୍ଟ କିଣିକି ରଖିଛୁ, ଆଉ ଏବେ ଯିବିନି କହୁଛୁ? କୁନି କେତେ ଖୁସିରେ।
ତରଭୁଜ ଆଣିବାକୁ କହୁଛି, ହେଲେ ମା ଆଣି ଦେଉନାହାନ୍ତି। ଖାଲି କହୁଛନ୍ତି ଆମ ଜମିର ତରଭୁଜ ଏଯାଏଁ ପାଚିନି। ଓ, ଏଇ କଥା। ତୁ ମନ ଦୁଃଖ କରନି, ମୁଁ ତତେ ଗୋଟେ ତରଭୁଜ ଆଣି ଦେଉଛି, ତୁ ଘରକୁ ନେଇ ମନ ଭରି ଖାଇବୁ। ବହୁତ ବହୁତ ଧନ୍ୟବାଦ ଆଣ୍ଟି। କୁନି ଖୁସିରେ ତରଭୁଜ ନେଇ ଘରକୁ ଗଲା। ସେ ତା ସାଙ୍ଗମାନଙ୍କ ସହ ମିଶି ଜନ୍ମଦିନ ପାଳନ କଲା। ଏ କଣ, ପୁରୀ ତରକାରୀ? ମୁଁ ଘରେ ଏତେ ସୁନ୍ଦର ଖାଇବା ଛାଡି ଏ ପୁରୀ ତରକାରୀ ଖାଇବାକୁ ଆସିଥିଲି। କଣ ହେଲା ସାଙ୍ଗ, ତୁ କିଛି ଖାଉନୁ କାହିଁକି? ତତେ କଣ ପୁରୀ ତରକାରୀ ଭଲ ଲାଗୁନି? ନା, ସେମିତି କିଛି ନୁହଁ, ମତେ ଏବେ ଭୋକ ଲାଗୁନି। କୁନି, ତୁ ଆମ ଘରୁ ଯୋଉ ତରଭୁଜ ଆଣିଥିଲୁ, ତାକୁ ମତେ କାଟିକି ଦେ, ମୁଁ ଖାଇବି। ଆଚ୍ଛା, ଠିକ ଅଛି, ମୁଁ ଏବେ ଆଣିଦେଉଛି। ଆମେ ସମସ୍ତେ ମିଶି ଆଜି ତରଭୁଜ ଖାଇବା। ଏକ, ତୁ ତ ସବୁ ତରଭୁଜ ଏକା ହିଁ ଖାଇଦେଲୁ, ଆମ ପାଇଁ ଗୋଟେ ବି ରଖିଲୁନି। ଖାଇଦେଲି ତ କଣ ହେଇଗଲା? ତରଭୁଜ ତୁ ଆମ ଘରୁ ଆଣିଥିଲୁ, ମତେ ଏବେ ଆଉ ଭୋକ ଲାଗୁନି, ମୁଁ ଘରକୁ ଯାଉଛି। ଆ, ମୋ ପେଟ! ମା, ମୋ ପେଟ ବହୁତ କାଟୁଛି, କିଛି କର ମା। ହଠାତ୍ ତୋର କଣ ହେଲା ରେ ମା? ତୋ ବାପା ଏଯାଏ ଘରକୁ ଫେରି ନାହାନ୍ତି, ମୁଁ ଏବେ କଣ କରିବି? ହଁ, ମୁଁ ଚଢ଼େଇ ପାଖକୁ ଯାଏ, ସେ ମତେ ନିଶ୍ଚୟ ସାହାଯ୍ୟ କରିବ। ଏମିତି ମା କାଉ ଚଢ଼େଇ ପାଖକୁ ଗଲା ଆଉ ତାକୁ ସାହାଯ୍ୟ ମାଗିଲା। କାଉ ଭଉଣୀ, ଧୈର୍ଯ୍ୟ ଧର, ତୁମେ ଯାଅ, ଝିଅ ପାଖରେ ଥାଅ, ମୁଁ ଏବେ ଡାକ୍ତରଙ୍କୁ ଧରି ତୁମ ଘରକୁ ଯାଉଛି। କିଛି ସମୟ ପରେ ମା ଚଢ଼େଇ ଡାକ୍ତରଙ୍କୁ ଧରି କାଉ ଘରେ ପହଞ୍ଚିଲା। ଡାକ୍ତର କାଉ ଛୁଆକୁ ପରୀକ୍ଷା କଲେ। ସେହି ସମୟରେ କାଉ ଘରକୁ ଫେରିଲା।
ଏକ, ଡାକ୍ତର ମୋ ଘରକୁ କାହିଁକି ଆସିଛନ୍ତି? କଣ ହେଇଛି ମୋ ଝିଅର? ଅତ୍ୟଧିକ କେମିକାଲ ଖାଇବା ଯୋଗୁଁ ତୁମ ଝିଅର ପେଟ କାଟୁଛି। ସେ ଆଜି କଣ ଖାଇଥିଲା?
ସେ ଆଜି ଘରେ କିଛି ବି ଖାଇନି ଡାକ୍ତର ବାବୁ। ସେ ଆଜି କୁନିର ଜନ୍ମଦିନ ଯାଇଥିଲା, ସେଇଠି ଯାହା ଖାଇଛି।
ଚଢ଼େଇ, ତୁ ସତ ସତ କହ, ତୁ ଆଜି ମୋ ଝିଅକୁ କଣ ଖାଇବାକୁ ଦେଇଥିଲୁ?
ନା ନା କାଉ ଭାଇ, ଆଜି ତୁମ ଝିଅ ଆମ ଘରେ କିଛି ବି ଖାଇନି। ହଁ, ମୋ ମା ଠିକ କହୁଛନ୍ତି, ଚିକି ଆଜି ଆମ ଘରେ କିଛି ବି ଖାଇନି। ମୁଁ ଆଜି ତୁମ ଘରୁ ଯୋଉ ତରଭୁଜ ନେଇଥିଲି, ସେ ଆଜି ଏକା ହିଁ ସେ ତରଭୁଜ ଖାଇଛି।
ଏ କଣ କହୁଛୁ? ମୋ ଝିଅ ତରଭୁଜ ଖାଇଛି? ଏ ସବୁ କଣ ହେଇଗଲା? ମୋ ପାଇଁ ଆଜି ମୋ ଝିଅ କଷ୍ଟ ପାଉଛି।
ଏ ତୁମେ କଣ କହୁଛ କାଉ ଭାଇ?
ହଁ ଚଢ଼େଇ, ମୁଁ ଠିକ କହୁଛି। ଲାଭ ଆଶାରେ ମୁଁ ତରଭୁଜରେ କେମିକାଲ ରଙ୍ଗ ମିଶେଇଥିଲି। ମୁଁ କେବେ ବି ଭାବିନଥିଲି ମୋ ଝିଅ ସେ ତରଭୁଜ ଖାଇବ।
ଏ ତୁମେ କଣ କହୁଛ? ଏମିତି ଖରାପ କାମ ତୁମେ କେମିତି କରିପାରିଲ? ଆଜି ଯଦି ମୋ ଝିଅର କିଛି ହେଇଯାଏ, ମୁଁ ତୁମକୁ କେବେ କ୍ଷମା କରିବିନି। କାଉ ଭାଇ, ଯିଏ ଅନ୍ୟର କ୍ଷତି କରେ ତା ନିଜର ହିଁ କ୍ଷତି ହୁଏ। ଏବେ ତୁମେ ବୁଝିପାରୁଥିବ।
ହଁ ଚଢ଼େଇ, ଏବେ ମୁଁ ମୋ ଭୁଲ ବୁଝିପାରୁଛି। ଡାକ୍ତର ବାବୁ, ମୋ ଝିଅକୁ ଭଲ କରିଦିଅନ୍ତୁ, ଯେତେ ଟଙ୍କା ଲାଗିବ ମୁଁ ଦେବି। ଠିକ ଅଛି, ତରଭୁଜରେ କଣ ମିଶେଇଥିଲ ମତେ ଆଗ ଦେଖାଅ, ମୁଁ ସେଇ ଅନୁସାରେ ଔଷଧ ଦେବି।
କାଉ ଡାକ୍ତରକୁ ସେ କେମିକାଲ ଦେଖେଇଲା। ଡାକ୍ତର ଚଢ଼େଇ କାଉ ଛୁଆକୁ ଔଷଧ ଦେଲା। କିଛି ସମୟରେ ହିଁ କାଉ ଛୁଆର ପେଟ ବଥା ଦୂର ହେଇଗଲା।
ଏଇ ଔଷଧ ନିଅ, ସକାଳ ସନ୍ଧ୍ୟାରେ ନିଜ ଝିଅକୁ ଖୁଆଇବ। କିଛି ଦିନରେ ହିଁ ସେ ପୁରାପୁରି ସୁସ୍ଥ ହେଇଯିବ।
ଏମିତି କହି ଡାକ୍ତର ସେଠାରୁ ଚାଲିଗଲା। କାଉ ନିଜ ଭୁଲ ବୁଝିପାରିଲା। ପରଦିନ ହିଁ ସେ ସବୁ ଖରାପ ତରଭୁଜକୁ ଫୋପାଡ଼ି ଦେଲା। ସେ ପୁଣି ଥରେ ଚାଷ କଲା। ଏମିତି ସେ ପୁରାପୁରି ବଦଳିଗଲା। ସେ ଆଉ କାହାର ବି କ୍ଷତି କଲା ନାହିଁ।